ବର୍ତ୍ତମାନ ଆମେ ପହଞ୍ଚିଛୁ ଘଟଣାର ଯେଉଁଠି କୁହାଯାଇପାରେ ସ୍ପଟ୍ରେ ପହଞ୍ଚିଛୁ। ସ୍ପଟ୍ରେ ଏ ବର୍ତ୍ତମାନ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ଏ ରହିଛି ପିଲାମାନଙ୍କର। ଯଦିଓ ଗତକାଲିଠାରୁ ମଧ୍ୟ ଏ ପ୍ରକାର ଭିଜୁଆଲ୍ ଆପଣ ଦେଖୁଥିବେ। ଆପଣ ଯେଉଁ ଉଦ୍ଧାର କାର୍ଯ୍ୟର କଥା କୁହାଉଥିଲେ ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଗତକାଲି ଯଦିଓ ଓଡ୍ରାଫ୍ ପହଞ୍ଚିଲା ବେଳକୁ ଉଦ୍ଧାର କାର୍ଯ୍ୟ ପ୍ରାୟ ବନ୍ଦ ହୋଇଯାଇଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ଫାୟାର ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଏଠାରେ ଡେପ୍ଲୟ ଥିଲେ ଏବଂ ସେମାନେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଜି ସକାଳ 5ଟା 15 ସମୟରେ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଓଡ୍ରାଫ୍ଟର ଯେଉଁ ଗୋଟିଏ ଟିମ୍ ରହିଥିଲା, ସେ ଟିମ୍ ବର୍ତ୍ତମାନ ବାହାରି ଯାଇଛି ଏବଂ ସେମାନେ ପ୍ରାୟ ଡାଉନ୍ ଷ୍ଟ୍ରିମ୍ରେ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଅଛନ୍ତି। ଗୁହାଳି ବୋଲି ଗୋଟେ ଜାଗା ଅଛି, ସେ ପର୍ଯ୍ୟନ୍ତ ଯାଇଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଦେଖନ୍ତୁ ସ୍ନିଗ୍ଧା, ଗୋଟେ କଥା କହିବି, ଯେଉଁ ଖରସ୍ରୋତା ନଦୀ ରହିଛି, ଯେପରି କାଲି ମଧ୍ୟ କହୁଥିଲି ଯେ ନାଁ ଯାହା ରହିଛି ଖରସ୍ରୋତା, ତାର ଅର୍ଥ ହେଉଛି ଯେ ତାର ସବୁଦିନେ ଏଥିରେ ପ୍ରଖର ସ୍ରୋତ ରହିଥାଏ। ଏବଂ ଯେହେତୁ ଏ ନଦୀର ବହୁତ ସ୍ଥାନରେ କର୍ଭ ରହିଛି ବା ବାଙ୍କ ରହିଛି ବା ଇଏ ରହିଛି, ତେଣୁ ସେ ଦୃଷ୍ଟିରୁ ଆମେ ଯଦି କହିପାରିବା ଯେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗଣ୍ଡ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଯେଉଁଠି ଘଟଣାସ୍ଥଳ ରହିଛି, ମଙ୍ଗଳାଘାଟ କୁହାଯାଉଛି, ସେ ମଙ୍ଗଳାଘାଟଠାରୁ ଜଷ୍ଟ କିଛି ବାଟ ପ୍ରାୟ 1.5 କିଲୋମିଟର ଗଲା ପରେ ଗୋଟେ ରହିଛି ଭଉଁରା ନାମକ ସ୍ଥାନ ବା ବନ୍ଧମୁଣ୍ଡାର ବ୍ରିଜ୍ ଗୋଟେ ତିଆରି କରାଯାଉଛି। ସେ ବ୍ରିଜ୍ ପାଖରେ ଯେଉଁ ନେଟିଂ କରାଯାଇଥିଲା ବା ସେଇ ନେଟିଂରେ ଗତକାଲି ଯେଉଁ ନିଖୋଜ ଭିତରୁ ଆଜି ଜଣେ କ୍ରିଷ୍ଣା ଜେନା ବୋଲି ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବଂ 3 ଜଣଙ୍କର ଅବସ୍ଥାକୁ ନେଇକି ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଲୋକମାନଙ୍କ ଭିତରେ ସେ ଉଦ୍ବେଗ ରହିଛି, ଖୋଜାଖୋଜି ଚାଲିଛି। ଏବଂ ଯାହା ଆମେ କଥା ହେଉଥିଲୁ ଓଡ୍ରାଫ୍ ବାଲାଙ୍କ ସହିତ, ତେବେ ତା ପୂର୍ବରୁ କିଛି ପ୍ରତିକ୍ରିୟା ନେଇଯିବା ଯେ ବାବୁ, ଆପଣ ଏଇ ଯେଉଁ ପିଲାମାନେ ଥିଲେ କେଉଁ ଗାଁର ଏବଂ କେତେ ବୟସର ପିଲା?
ଏ ବଡ଼ସହର ଗ୍ରାମ ପଞ୍ଚାୟତର ବନ୍ଧମୁଣ୍ଡାର ପିଲା ଥିଲେ। ଆଉ କାଲି ହୋଲି ଥିବାରୁ ସେ ଆସିଥିଲେ ଗାଧୋଇବା ପାଇଁ। 8 ଜଣ ଆସିଥିଲେ। 8 ଜଣରୁ 6 ଜଣ ଯାହାକି ମୃତ୍ୟୁ ହେଇଛି, 2 ଜଣ ବଞ୍ଚି ଯାଇଥିଲେ। ଆଉ ଟିମ୍ 16ରୁ 21 ଭିତରେ।
କେତେ ବୟସର ପିଲା ସବୁ? ପିଲାମାନେ କ'ଣ କରନ୍ତି ସବୁ?
ପିଲାମାନେ କଲେଜ ପଢ଼ନ୍ତି କି ସ୍କୁଲରେ ପଢ଼ନ୍ତି, ସବୁ ବାପା ମାର ବଡ଼ ପୁଅ।
ଗୋଟିଏ ବନ୍ଧମୁଣ୍ଡା ସାହିର ପିଲା?
ଗୋଟିଏ ସାହିର ପିଲା, ଗୋଟିଏ ବଂଶର ପିଲା।
ଯାହା ଶୁଣୁଥିଲେ ସେମିତି ଗୋଟିଏ ବଂଶର ପିଲା ବା ଗୋଟିଏ କୁଟୁମ୍ବର ପିଲା ସମସ୍ତେ ରହିଥିଲେ, କୌଣସି ପ୍ରକାର ବନ୍ଧୁବାନ୍ଧବ ରହିଥିଲେ। ତାଙ୍କ ଭିତରେ ଜଣେ ମଧ୍ୟ ଯାଜପୁର ଟାଉନରୁ ଆସିଥିଲେ, ଯାହାଙ୍କର ବନ୍ଧୁ ଘର ଥିଲା ଏବଂ ତାଙ୍କର ମଧ୍ୟ ମୃତ ହୋଇଛି ଏବଂ ତାଙ୍କର ଡେଡ୍ ବଡି ମଧ୍ୟ ଉଦ୍ଧାର ହୋଇସାରିଛି। ତେବେ ଯାହା ବି ନାହିଁ, ବର୍ତ୍ତମାନ ଆଉ ଯେଉଁ 3 ଜଣ ନିଖୋଜ ଅଛନ୍ତି ତାଙ୍କ ପାଇଁ ଯେଉଁ ଓଡ୍ରାଫ୍ଟ ଟିମ୍ ରହିଛି, ସେ ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ରେ 12 କିଲୋମିଟର ଗୁହାଳି ପାଖକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ସେମାନେ ଶେଷରେ ଜରି ପର୍ଯ୍ୟନ୍ତ ଯିବେ, ଯେଉଁଟାକି ପ୍ରାୟ 22 କିଲୋମିଟର ଦୂର। ଏବଂ 22 କିଲୋମିଟର ଭିତରେ ଯେକୌଣସି ଜାଗାରେ ଗୋଟେ ଗୋଟେ ଗଣ୍ଡ ରହିଛି ବା ଖାଲୁଆ ଅଞ୍ଚଳ ରହିଛି, ସେଠାରେ ସେମାନେ ବୋଟ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପାଣିକୁ ଯେଭଳି ଭାବରେ ଇଏ କରୁଛନ୍ତି, ସେଠି ରାଉଣ୍ଡିଂ କରାଯାଉଛି, ସୋ that କି ଯଦି କୌଣସି ଡେଡ୍ ବଡି ରହିଥାଏ ତଳେ, ନିଶ୍ଚିତ ଭାବରେ ସେ ପାଣିର, କାରଣ ଦେଖନ୍ତୁ ପ୍ରାୟ 16 ଘଣ୍ଟାରୁ 24 ଘଣ୍ଟା ହେବାକୁ ବସି 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତେଣୁ ନିୟମ ଅନୁଯାୟୀ ଯେଉଁ ବଡି ରହିଛି, ବଡି ଧୀରେ ଧୀରେ ଡିକମ୍ପୋଜ ହେଇକି ଉପରକୁ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଯେହେତୁ ଏଭଳି ନଈରେ ଗୁଡ଼ାଏ ଜାଗାରେ ବାଙ୍କ ରହିଛି, ବିଭିନ୍ନ ପ୍ରକାର ଦଳ ରହିଛି, ବିଭିନ୍ନ ପ୍ରକାର ଗଛ ଚେରମୂଳ ରହିଛି, ତେଣୁ ହୁଏତ କୌଣସି ଜାଗାରେ ଆଶଙ୍କା ରହିଛି ଯେ କୌଣସି ଗଛ ଚେର ଫେରରେ ଅଟକି ଯାଇଥିବାର। ତେବେ ବର୍ତ୍ତମାନ ଯାହା ବି ହେଉନା କାହିଁ, ଓଡ୍ରାଫ୍ଟର ଗୋଟିଏ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି ଏବଂ ସେମାନେ ପ୍ରାୟ 22 କିଲୋମିଟର ଦୂର ଯେଉଁ ଜରି ରହିଛି, ଜରି ପର୍ଯ୍ୟନ୍ତ ଯିବେ ଏବଂ ଜରିରେ ଖୋଜାଖୋଜି କରିବେ, ତାପରେ ଅପଷ୍ଟ୍ରିମ୍ରେ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ସଫଳତା କହିବାକୁ ଗଲେ ଗୋଟିଏ ଜଣଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଛି ଏବଂ ଗତକାଲି 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା, ଆଉ 2ଟି ଡେଡ୍ ବଡିକି ମଧ୍ୟ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ମୋଟାମୋଟି ଉପରେ 3ଟି ଡେଡ୍ ବଡି ଉଦ୍ଧାର କରାଯାଇଛି ଏବଂ 3ଟି ଯାଙ୍କୁ ବର୍ତ୍ତମାନ ଯେଉଁ ଯାଜପୁର ସଦର ମହକୁମା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠିକି ପରବର୍ତ୍ତୀ ସମୟରେ ସେଠି ତାଙ୍କର ପୋଷ୍ଟମର୍ଟମ କରାଯିବ। ଏବଂ ଅନ୍ୟ ଯେଉଁ 3 ଜଣଙ୍କର ଖୋଜାଖୋଜି ଜାରି ରହିଛି, ତାଙ୍କ ଅପରେସନ୍ ଏବେ ମଧ୍ୟ ଜାରି ରହିଛି। ସକାଳ 5ଟା 15ରୁ ଓଡ୍ରାଫ୍ ଟିମ୍ ନଈରେ ଅଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ସ୍ପଟ୍ରେ ଅଛୁ, କିନ୍ତୁ ଓଡ୍ରାଫ୍ ଟିମ୍ ଏଠାରୁ ପ୍ରାୟ 12 କିଲୋମିଟର ଦୂରରେ ନଈରେ ରହିଛନ୍ତି ଏବଂ ଆଠୁ ଆଗକୁ ଆହୁରି 10 କିଲୋମିଟର ଯେଉଁଟାକି କୁହାଯାଉଛି ଜରି ପର୍ଯ୍ୟନ୍ତ ଯିବେ ଏବଂ ଜରିରେ ଯେଉଁ ରହିଛି ପ୍ରମୁଖ ଗଣ୍ଡ ସବୁ ରହିଛି, ସେ ଗଣ୍ଡ ଗୁଡ଼ିକୁ ସେମାନେ ଘାଣ୍ଟିବେ ଏବଂ ଚେଷ୍ଟା କରିବେ କିଭଳି ଭାବରେ ତା ଭିତରୁ ଲୋକମାନଙ୍କୁ ଯଦି କୌଣସି ପ୍ରକାର କେହି ଅଟକି ରହିଥାନ୍ତି ତାକୁ ଉଦ୍ଧାର କରାଯିବ। ତେବେ ଯାହା ବି ହେଉନା କାହିଁ, ବର୍ତ୍ତମାନ ଦେଖୁଛନ୍ତି ସମ୍ପୂର୍ଣ୍ଣ ଏ ଗାଁର ପରିବେଶ, ଗାଁର ପ୍ରତ୍ୟେକ ଲୋକମାନେ ଏଠି ବର୍ତ୍ତମାନ ନଈ କୂଳରେ ଭିଡ଼ କରିଛନ୍ତି। କାରଣ ଦେଖନ୍ତୁ, ଗତକାଲିଠାରୁ ଯେହେତୁ କୋମଳମତି ବାଳକମାନେ ଥିଲେ, ପ୍ରାୟ ସମସ୍ତଙ୍କର ବୟସ ଯେମିତି ଲୋକ କହୁଥିଲେ 16 ବର୍ଷରୁ 21 ବର୍ଷ, ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ସମ୍ପୂର୍ଣ୍ଣ ଏ ଯେଉଁ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ତେଣୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଦେଖିବା କଥା କୁହାଯାଉ କିମ୍ବା କ'ଣ ରହିଛି, କିଭଳି ଭାବରେ ସେମାନେ ଉଦ୍ଧାର କରାଯିବ, ସେସବୁକୁ ନେଇକି ବର୍ତ୍ତମାନ ଭିଡ଼ ଜମେଇଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଯେହେତୁ 16 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତେଣୁ ଆଶା କରାଯାଇପାରେ ଆଉ କିଛି ସମୟ ଭିତରେ ଯଦି ତାଙ୍କର ପ୍ରକୃତରେ ଡିକମ୍ପୋଜିସନ୍ ଆରମ୍ଭ ହୋଇଯାଇଥିବ, ଯଦି ସେମାନେ ମୃତ୍ୟୁବରଣ କରିସାରିଥିବେ, ତାହେଲେ ନିଶ୍ଚିତ ଭାବରେ ଆଉ ରେସ୍କ୍ୟୁ କରାଯାଇପାରିବ।